ଆଜିଠୁ କ୍ରମଶଃ ବଢ଼ିବ ପାରଦ। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ସ୍ୱାଭାବିକଠାରୁ କମ୍ ରହିଛି ପାରଦ। ତେବେ 48 ଘଣ୍ଟା ପର୍ଯ୍ୟନ୍ତ ତାପମାତ୍ରା ସାମାନ୍ୟ ବଢ଼ିବ ବୋଲି କହିଛି ପାଣିପାଗ କେନ୍ଦ୍ର। ବର୍ତ୍ତମାନ 9ଟି ସହର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ ସର୍ବନିମ୍ନ 7.5 ଡିଗ୍ରୀ, ଦାରିଙ୍ଗବାଡ଼ିରେ 8 ଡିଗ୍ରୀ, ସମ୍ବଲପୁର ସୁନ୍ଦରଗଡ଼ରେ 9.5 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ଆଜି 14 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଆସନ୍ତାକାଲିଠୁ ପାରଦ 1ରୁ 2 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି।
टेम्परेचर नॉर्मल से लिटिल लोअर साइड है, बट अगला 2 दिन में टेम्परेचर 1-2 डिग्री इंक्रीज करेगा, नाइट टेम्परेचर, मिनिमम टेम्परेचर। तो इंक्रीज करने का वजह से नॉर्मलाइज होगा और उसका बाद नॉर्मल ही रहेगा अभी 4-5 दिन।